ସକାଳୁ ସକାଳୁ ଆପଣମାନେ ପାର୍କକୁ ଯାଇଥିବେ, ଆପଣଙ୍କୁ ଜଣେ ଆସିକି ପଚାରିବେ କି ଆପଣ କ'ଣ ହିନ୍ଦୁ, ଆପଣ କ'ଣ ଜଗନ୍ନାଥକୁ ବିଶ୍ୱାସ କରନ୍ତି, ଆପଣ ତ କ'ଣ ଆନ୍ସର ଦେବେ? ଏମିତି ଏକ ଘଟଣା ସୋସିଆଲ ମିଡ଼ିଆରେ ସକାଳେ ଭାଇରାଲ ହେଉଥିଲା। ଜଣେ ଭାଇ ମୋତେ ପଠେଇଛନ୍ତି ଭିଡ଼ିଓଟି, ଭାଇଙ୍କ ସହିତ ଏମିତି ଘଟଣାଟି ଘଟିଛି। ଆପଣ ଗୋଟେ ଭିଡ଼ିଓଟି ଦେଖନ୍ତୁ, ଆଶ୍ଚର୍ଯ୍ୟ ଲାଗିବ କି ସକାଳୁ ସକାଳୁ ପାର୍କରେ ବୁଲିକି କେଉଁ ପ୍ରକାର କିଛି ମିଶନାରୀ ମାନଙ୍କ ଏଜେଣ୍ଟ ଦ୍ୱାରା ସାଜିଶ କରାଯାଇଥିବା କିଛି ଜଣଙ୍କ ହାତରେ କିଛି ପୁସ୍ତକ ଧରିକି କେମିତି ଏମାନେ ପାର୍କରେ ବୁଲିକି ଲୋକମାନଙ୍କୁ ବାଣ୍ଟୁଛନ୍ତି ଆଉ ସେମାନଙ୍କୁ ମ୍ୟାନିପୁଲେଟ୍ କରାଯାଉଛି, ତୁମେ ହାଲା ହୁଲା କର ବୋଲି। ଚାଲନ୍ତୁ ଭିଡ଼ିଓଟି ଟିକେ ଦେଖିବା।
ଆପଣ ହିନ୍ଦୁ?
अरे साला तुम लोग पागल है क्या? पागल है तुम लोग, कौन है?
ଭଉଣୀ ଜଣେ ପଚାରୁଛନ୍ତି କି ଆପଣ କ'ଣ ହିନ୍ଦୁ? ନା ଭଉଣୀ, ସେ ହିନ୍ଦୁ ନୁହଁ, ସେ ହେଉଛି କଣ୍ଟା ପିଟା।
ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତି ବହୁତ ଲୋକ।
ସମସ୍ତଙ୍କୁ, ଜଗନ୍ନାଥ, ରାମ, ସୀତା ସମସ୍ତଙ୍କୁ,
ଜଗନ୍ନାଥଙ୍କୁ ଆପଣ କଣ ବିଶ୍ୱାସ କରନ୍ତି ବହୁ ଜଣ? ଆଉ ସେ ଜଗନ୍ନାଥ ବିଶ୍ୱାସ କରିବେ କ'ଣ କଣ୍ଟା ପିଟାକୁ ବିଶ୍ୱାସ କରିବେ? ଭଉଣୀ, ତମେ ସିନା ଚାଉଳ ବସ୍ତା ନେଇକି ସକାଳୁ ଉଠିକି ଦୌଡ଼ିକି ପଳେଇ ଆସିଛ ପାର୍କକୁ ଖଣ୍ଡ ଖଣ୍ଡ କାଗଜ ଧରିକି ବାଣ୍ଟିବା ପାଇଁ କି ତମ ପ୍ରଭୁଙ୍କ ବିଷୟରେ ଜଣାଇବା ପାଇଁ। ଆରେ ସେ ବା ମହାପ୍ରଭୁ, ମୋ ଓଡ଼ିଶା ଭଳିଆ ଜଗନ୍ନାଥଙ୍କ ମାଟିରେ, ଏଇଟା ଓଡ଼ିଶା ହେଉଛି ମହାପ୍ରଭୁ ଜଗନ୍ନାଥଙ୍କର ଭୂମି, ଆଉ ଏଠି ମହାପ୍ରଭୁ ଜଗନ୍ନାଥଙ୍କୁ ଜାଣିବେନି ଆଉ କାହାକୁ ଜାଣିବେ? ଆଉ କ'ଣ କହୁଛନ୍ତି ଭଉଣୀ, ଟିକେ ଚାଲ ଶୁଣିବା। ସବୁଠୁ ଗୋଟେ ମଜା ସିନ୍ ଦେଖୁଥିବେ, ଯେତେବେଳେ ଯୋଉ କୋଟ୍ ପିନ୍ଧା ଭଉଣୀ ଜଣକ ପଚାରୁଛନ୍ତି, ସେଠି ପାଖରେ ଆଉ ଜଣେ ଭଉଣୀ ଛିଡ଼ା ହେଇଛନ୍ତି, ସେ ଆଁ କଣ ପାଇଁ କରିଛନ୍ତି ମୁଁ ବୋଧେ ଜାଣିପାରୁନି। ଟିକେ ସକାଳୁ ଅଧିକ 2 କେଜି ଚାଉଳ ବୋଧେ ଖାଇ ଦେଇଛନ୍ତି। ଆଉ ତାହେଲେ ଆଉ ଟିକେ ଶୁଣିବା।
ରାମ, ସୀତା ସମସ୍ତଙ୍କୁ ବିଶ୍ୱାସ କରେ, ସେମିତି କିଛି ନାହିଁ।
ଯୀଶୁଙ୍କୁ ବିଶ୍ୱାସ କରନ୍ତି?
ସମସ୍ତଙ୍କୁ,
ଯୀଶୁଙ୍କୁ ବିଶ୍ୱାସ କରନ୍ତି?
ଭଉଣୀ କହୁଛନ୍ତି ଯୀଶୁଙ୍କୁ ବିଶ୍ୱାସ କରନ୍ତି। ଆଚ୍ଛା, ଭାଇ କ'ଣ କହୁଛନ୍ତି ଶୁଣିବା।
ସମସ୍ତଙ୍କୁ ବିଶ୍ୱାସ କରୁଛି। ଭଗବାନ ତ ଭଗବାନ, କାହାକୁ ବିଶ୍ୱାସ କରି ନାହିଁ ସେମିତି କିଛି ଇଏ ନାହିଁ। ସମସ୍ତେ କୁହନ୍ତୁ, କୁହନ୍ତୁ,
ଆପଣ ଗୋଟେ କଥା କହିବି, ରାଗିବେନି। ଭାଇ ହିସାବରେ ମୁଁ ଆପଣଙ୍କ ସାନ ଭଉଣୀ ହିସାବରେ କହୁଛି, ରାଗିବେନି।
କୁହନ୍ତୁ।
ଭଉଣୀ ଜଣ କହୁଛନ୍ତି ମୁଁ ଭାଇ ହିସାବରେ ମୁଁ ତମ ସାନ ଭଉଣୀ। ସାଙ୍ଗେ ସାଙ୍ଗେ ପାର୍କରେ ସେଠି ଚାଉଳ 2 ବସ୍ତା ଯେହେତୁ ସକାଳୁ ପାଇଛନ୍ତି, ସାଙ୍ଗେ ସାଙ୍ଗେ ଭାଇ କରିଦେଲେ। ଆଉ ଭାଇ ହେଇସାରିଲା ପରେ କ'ଣ କହୁଛନ୍ତି ଟିକେ ଶୁଣିବା ଦେଖିବା। ଭାଇ ତ କଲେ।
ଆଉ ଆମେ ବି ଚାହୁଁଛୁ ପ୍ରଭୁ ବିଷୟରେ ଆପଣ ଜାଣନ୍ତୁ, ଯୀଶୁଙ୍କ ବିଷୟରେ
ଆଚ୍ଛା, ଭାଇ ଏଇଥିପାଇଁ କରାଗଲା କି କାଗଜ ଖଣ୍ଡେ ପଢ଼ାଗଲା କି ଭାଇ ହେଲା ପରେ ଆପଣ ପ୍ରଭୁଙ୍କ ବିଷୟରେ ଟିକେ ଜାଣନ୍ତୁ, ଆଉ ଏଇ କାଗଜଟି ଟିକେ ନିଅନ୍ତୁ, ଆପଣ ଟିକେ ଡେଲି ରବିବାରିଆ ହାଲା ହୁଲା ହାଲା ହୁଲା କରନ୍ତୁ।
ଜାଣନ୍ତୁ, ଯୀଶୁଙ୍କ ବିଷୟରେ।
ସରି,
କ'ଣ ହେଲା?
ଧନ୍ୟବାଦ। ହିନ୍ଦୁ ହେଇକି ରହିବାର ମୋର ଠିକ୍ ଅଛି।
କିନ୍ତୁ ଭାଇ ମୋର ଶକ୍ତ ଲଣ୍ଡା, ଭାଇ କହିଲେ ସରି, ହିନ୍ଦୁ ହେଇକି ରହିବା ମୁଁ ଠିକ୍ ଅଛି, ମହାପ୍ରଭୁ ଜଗନ୍ନାଥଙ୍କୁ ଆମେ ମାନୁଛୁ, ସେ ଆମ ଆରାଧ୍ୟ ଦେବତା, ଆମକୁ ହାଲା ହୁଲା ହବାର ନାହିଁ। ଆହୁରି ସବୁଠୁ ମଜା ଜିନିଷ ଏବେ ଅଛି।
ଆପଣ ଯୀଶୁ ମିଶୁ ମୁଁ
ଠିକ ଅଛି, ଠିକ ଅଛି, ନିଅ, ନ ନିଅ, ଶୁଣନ୍ତୁ ଭାଇ କହୁଛନ୍ତି, ଶୁଣିବେ ନା?
କୁହନ୍ତୁ, ଠିକ୍ ଅଛି, କୁହନ୍ତୁ।
ପୁଣି ଭଉଣୀ ଜଣ କହିଲେଣି ଭାଇ କହୁଛି ଟିକେ ଶୁଣନ୍ତୁ, ପାଖକୁ ଆସନ୍ତୁ, କ'ଣ କହିବେ ଦେଖିବା।
ଠିକ ଅଛି, ଆପଣ ଆସନ୍ତୁ, ପ୍ରଭୁ ଆପଣଙ୍କୁ ମଙ୍ଗଳ କରନ୍ତୁ। ଆପଣ ଧୀରେ ଧୀରେ ପ୍ରଭୁ ଜାଣିବାଟା ମୁଁ ଜାଣିଛି। ଠିକ ଅଛି, ପ୍ରଭୁ
ଭଉଣୀ ଜଣ ତା ବେଗଟା ଖୋଲି ପକେଇଲେଣି, ଟିକେ ଫ୍ରିଲି ସେ କହିବେ ନା।
ସେ ଜାଣିବା ପାଇଁ ହେଲେ ଗୁଗଲ ସର୍ଚ୍ଚ ବି କରିପାରିବା, ଏଇଟା ବି କିଛି ଆବଶ୍ୟକ ନାହିଁ।
कोई सेंस है इस बात की?
ଗୁଗୁଲରୁ ସର୍ଚ୍ଚ କରି ପ୍ରଭୁଙ୍କ ବିଷୟରେ ଜାଣିପାରିବ କହିଲେଣି।
ଠିକ ଅଛି, ଯଦି ଖରାପ ଲାଗିଥାଏ ଆମ କଥା ତାହେଲେ କ୍ଷମା କରିବେ।
ଖରାପ
ଭଉଣୀ ଜଣ କହୁଛନ୍ତି ଯଦି ଖରାପ ଲାଗିଥାଏ ତାହେଲେ ଭାଇ ଆମେ ଦୁଃଖିତ। ଆଉ ଭାଇ ଜଣ କ'ଣ କହୁଛନ୍ତି ଶୁଣିବା।
ଲାଗିଥାଏ ନୁହେଁ, ଆକ୍ଚୁଆଲି ମୁଁ ହିନ୍ଦୁରେ ରହିବା ପାଇଁ ଚାହୁଁଛି, ଅନ୍ୟ କୌଣସି ଧର୍ମକୁ ଯିବା ପାଇଁ ଚାହୁଁନି। ସେସବୁ ଧର୍ମ ଦରକାର ନାହିଁ, ଓନ୍ଲି ହିନ୍ଦୁ, ହିନ୍ଦୁ ହେଇକି ରହିବା ପାଇଁ ଚାହୁଁଛି।
शाबाश बेटा, बहुत बढ़िया मुन्ना।
ସାବାସ, ଭାଇ କହୁଛନ୍ତି ଭାଇ ଆମେ ହିନ୍ଦୁ, ହିନ୍ଦୁ ହେଇକି ରହିବାର ଅଛି, ଆମକୁ କେଉଁ ମଜହବକୁ ଯିବାର ନାହିଁ, ଆମକୁ ଚାଉଳ ବସ୍ତା ଦରକାର ନାହିଁ, ଆମକୁ ସରକାର ଚାଉଳ ଦେଉଛନ୍ତି, ଆମ ଘରେ ବହୁତ ଚାଉଳ ଅଛି, ଆମକୁ ଚାଉଳ ବସ୍ତା ଦରକାର ହିଁ ନାହିଁ। ଯାଉ ଭାଇକୁ ମୁଁ ସାଲ୍ୟୁଟ୍ ମାରିବି। ଆଉ ରହିଲା କଥା କି ଏଇ ଭିଡ଼ିଓଟି ମୁଁ ଏଇଥିପାଇଁ କରୁଛି, ଆପଣମାନେ ଟିକେ ସଚେତନ ହୁଅନ୍ତୁ। ଏମିତି ପାର୍କରେ ଅନେକ ବୁଲୁଛନ୍ତି ଯେଉଁମାନେ ସକାଳୁ ଉଠିକି ପ୍ରଭୁଙ୍କ ବିଷୟରେ ଜଣାଇବା ପାଇଁ ବୁଲୁଛନ୍ତି। ଆରେ ପ୍ରଭୁ ଯିଏ ତାକୁ ତ ସର୍ବ ଦୁନିଆ ଜାଣିବା ଦରକାର, ଆଉ ତମେ କ'ଣ ପାର୍କରେ ବୁଲିକି ଚାଉଳ 2 ବସ୍ତା ସକାଳୁ ନେଇକି ପ୍ରଭୁଙ୍କ ବିଷୟରେ ଜଣାଉଛ? ଆଉ ଏଇଠୁ ତମେ ତମ ପ୍ରଭୁଙ୍କର ତ ସମ୍ମାନ ବଢ଼ଉନ, ତମ ପ୍ରଭୁଙ୍କ ଆହୁରି ଅପମାନ କରୁଛ କି ତମ ପ୍ରଭୁଙ୍କ ବିଷୟରେ ଜଣାଇବା ପାଇଁ ତମେ କାଗଜ ଧରିକି ବୁଲୁଛ, ପୁଣି କହୁଛ ଗୁଗୁଲରେ ସର୍ଚ୍ଚ କରିକି ଆମ ପ୍ରଭୁଙ୍କ ବିଷୟରେ ଟିକେ ଜାଣିଦବ। ଏ ଭଗବାନ, କୋଉଠୁ ତମେ ସବୁ ଆଉଛ ରେ?
कैसे कैसे लोग रहते हैं यार यहाँ पर।
ହେଲେ ଭାଇ ଆଉ କ'ଣ କହୁଛନ୍ତି ଶୁଣିବା।
ନାଇଁ, ଆପଣ ଯେମିତି ଆସି କହିଲେ ଯୀଶୁ ଧର୍ମ, ସେସବୁ ମୁଁ ମାନେନି।
ଭାଇ ପୁରା ସଫା ସଫା ମୁହଁରେ ଜଣେଇ ଦିଆହେଲେ।
ଏମିତି ଠିକ୍ ନୁହେଁ।
ବ୍ଲଗ୍ ଆସିଲେ ସେ ଯେଉଁ ଆମର ଯେଉଁ ପଏଣ୍ଟ ଯେଉଁ ଫେସ୍ ଆସିଲେ ସେଇଟା କାଟିଦେବେ। ଫେସ୍ ଆମର ଆସିଲେ ସେତେବେଳେ ଆସିବନି।
ଠିକ୍ ଅଛି, କିଛି ଅସୁବିଧା ନାହିଁ, ଆପଣ ଫୁଲ୍ କାଟିଦେବି। ଯେମିତି ଆସିଲେ ଭାଇ ମୁଁ ହିନ୍ଦୁ ଅଛି, ସେପଟେ ଆସିକି ମୋତେ ପୁଣି ପଚାରୁଛନ୍ତି ଯେ ଯୀଶୁଖ୍ରୀଷ୍ଟ ଧର୍ମ ନେବେ କି?
ଭଉଣୀ ଜଣକ ଆସିକି କହୁଛନ୍ତି ଆଉ ଯେଉଁ ବ୍ଲଗରେ ଯେଉଁ ତମର ଆମ ଯେଉଁ ଫେସ୍ ଗୁଡ଼ା ଆସିଛି ସେଗୁଡ଼ା ଟିକେ କାଟିଦେବ। ଭାଇ କହିଲେ ହଁ କାଟିଦେବେ, କିନ୍ତୁ ଭାଇ ଜଣକ ଆମର ଭାଇ କାଟିବା ଲୋକ ନୁହଁ, କାରଣ ସେ ହେଉଛନ୍ତି ଓଡ଼ିଆ ପୁଅ, ଆଉ ଓଡ଼ିଆ ପୁଅଙ୍କ ସାମ୍ନାରେ ତୁମେ ମହାପ୍ରଭୁ ଜଗନ୍ନାଥଙ୍କୁ ଅପମାନ କରିବ ଆଉ ସିଏ କ'ଣ ତମକୁ ଛାଡ଼ିଦେବେ? ତ ସେଥିପାଇଁ ଭାଇ କ'ଣ କଲେ ନା ତାଙ୍କୁ ପୁରା ଏକ୍ସପୋଜ କରିଦେଲେ। ଆଉ ଏଇ ଯେଉଁ ବ୍ୟକ୍ତିମାନେ ଏଇଭଳିଆ କେବଳ ଏଇ 3 ଜଣ ନୁହନ୍ତି, ଏମାନଙ୍କୁ ସକାଳୁ ଟ୍ରେନିଂ ଦିଆଯାଇଛି, କିଛି ପାଉଣା ଦିଆଯାଇଛି, 2-4 କେଜି ଚାଉଳ ଦିଆଯାଇଛି, ତାପରେ ପାର୍କ ସହିତ ଯେତିକି ଜନଗହଳିପୂର୍ଣ୍ଣ ଜାଗା ସବୁ ଜାଗାକୁ ପଠାଯାଉଛି। ଆଉ ଯେଉଁ ହିନ୍ଦୁମାନେ ଟିକେ ସଚେତନ ନାହାନ୍ତି ସେମାନଙ୍କୁ କାଗଜ ଖଣ୍ଡେ ଦେଇକି ସେମାନଙ୍କୁ ମ୍ୟାନିପୁଲେଟ୍ କରାଯାଉଛି ଧର୍ମ ବଦଳାଇବା ପାଇଁ। ହେଲେ କିଏ ଜାଣିଥିଲା କି ସକାଳୁ ସକାଳୁ ଏମିତି ଜଣଙ୍କ ହାବୁଡ଼ରେ ପଡ଼ିଯିବ ବୋଲି, ଯିଏ ପୁରା ଟୋଟାଲି ଟ୍ୟୁସନ୍ କରିକି ଛାଡ଼ିଦେବ।
ସେଥିପାଇଁ ମୁଁ ତ ଏତିକି କହିବି ମୋର ସମସ୍ତ ଓଡ଼ିଶାବାସୀଙ୍କୁ କି ଯେଉଁମାନେ ମଧ୍ୟ ପ୍ରଥମେ ତ ଏ ଭିଡ଼ିଓରେ ଆମର କେଉଁ ମଜହବକୁ କି କେଉଁ ଧର୍ମକୁ କ୍ରିଟିସାଇଜ୍ କରିବା ଆମର ଉଦ୍ଦେଶ୍ୟ ନୁହଁ, କିନ୍ତୁ ଯେଉଁମାନେ ଏଇ ପ୍ରକାର କାମ କରୁଛନ୍ତି ସେମାନେ ଜାଣି ରଖିବା ଦରକାର ଏଇଟା ହେଉଛି ଓଡ଼ିଶା, ମହାପ୍ରଭୁ ଜଗନ୍ନାଥଙ୍କର ମାଟି। ଆଉ ଏଠି ଓଡ଼ିଶାବାସୀ ମହାପ୍ରଭୁଙ୍କୁ କେବଳ ବିଶ୍ୱାସ କରନ୍ତିନି, ନିଜ ଜୀବନରୁ ଅଧିକ ଭଲ ମଧ୍ୟ ପାଆନ୍ତି। ଓଡ଼ିଶାରେ ଯେଉଁ ମିଶନାରୀ ଏଜେଣ୍ଟ ମାନେ ଯେଉଁ ସବୁ ଚାଉଳ ବ୍ୟବସ୍ଥା ଦେଇକି ପିଲାମାନଙ୍କୁ ବ୍ରେନ୍ ୱାଶ୍ କରାଯାଇକି ଏମାନଙ୍କୁ 100-200 ଟଙ୍କା ଦେଇକି ଯେଉଁ ପାର୍କ ଫାର୍କ ବୁଲାଯାଉଛି, ଯେଉଁ ମେଳା ମହୋତ୍ସବକୁ ପଠାଯାଉଛି କି ପ୍ରଭୁଙ୍କ ବିଷୟରେ ଜଣାଇବା ପାଇଁ, ଏଇଟା କେତେ ଦୂର ଠିକ୍? ଯଦି ତମେ ଜଣକୁ ଭଗବାନ ବୋଲି ମାନୁଛ, ଯଦି ତମେ ତାଙ୍କୁ ସୁପରିୟର ବୋଲି ମାନୁଛ, ତାହେଲେ ତାଙ୍କୁ ଏମିତି ରାସ୍ତାଘାଟରେ ଯଦି ଅପଦସ୍ଥ କାହିଁ କରୁଛ? ଆରେ ପ୍ରଭୁଙ୍କୁ ତ ସମସ୍ତେ ଜାଣିବା ଦରକାର। ଆଉ ତମେ ଏମିତି କାଗଜ ଧରିକି ଗୁଗୁଲରେ କ'ଣ ପ୍ରଭୁଙ୍କୁ ଜଣାଯାଏ? ଆରେ ସେ ବା ତମ ପ୍ରଭୁ। ତ ସେଥିପାଇଁ ଏସବୁ ଜିନିଷ କରିକି ତମେ ତମ ପ୍ରଭୁଙ୍କୁ ତ ଅପମାନ କରୁଛ, ତା ସହିତ ଓଡ଼ିଶାବାସୀଙ୍କ ସାମ୍ନାରେ ତମେ ଓଡ଼ିଶାର ମହାପ୍ରଭୁ ଜଗନ୍ନାଥଙ୍କୁ ଅପମାନ ମଧ୍ୟ କରିବା ପାଇଁ ପଛଉନ। ଆଉ ଏମାନେ ତ ଝିଅ ଥିଲେ, ସେଥିପାଇଁ ଭାଇ ଭଦ୍ରତାର ସହିତ ଛାଡ଼ିଦେଲେ ଏମାନଙ୍କୁ। ତ ଭାବନ୍ତୁ ଆପଣଙ୍କ ସାମ୍ନାରେ ମଧ୍ୟ ଯଦି ଏମିତି କେଉଁ ପିଲା ପଡ଼ିଯାଏ ତାହେଲେ ଆପଣ କ'ଣ କରିବେ? ଆପଣ କମେଣ୍ଟ ସେକ୍ସନରେ ଟିକେ ନିଶ୍ଚୟ ଜଣାଇବେ। ରହିଲି। ଆଉ ଏ ଭିଡ଼ିଓଟି ଥିଲା ଲୋକମାନଙ୍କୁ ଟିକେ ସଚେତନ କରିବା ପାଇଁ। ଆପଣମାନେ ସଚେତନ ହୁଅନ୍ତୁ, ନିଜ ଧର୍ମ ପ୍ରତି, ନିଜ ସଂସ୍କୃତି ପ୍ରତି ଜାଗୃତ ହୁଅନ୍ତୁ। ରହିଲି, ଜୟ_ଜଗନ୍ନାଥ।